ବଢ଼ିଗଲା ରେ, ବଢ଼ିଗଲା ରେ, ବଢ଼ିଗଲା। କ'ଣ କହିଲେ ଆଜ୍ଞା? କ'ଣ ବଢ଼ିଲା? ମାନେ ଏଇ ଯେଉଁ ପନିପରିବା ଦରଦାମ ନା ତେଲ ଦର? ଆ ନା ମ, ଆମ ପିଲାଙ୍କ ନଲେଜ। କ'ଣ କହିଲେ ଆଜ୍ଞା? ନଲେଜ? କୋଉ ନଲେଜ ବା? ଏଇ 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 ନଲେଜ ଏଇ। ଆଲୋ, ନୂଆ ଓରୁ, ନୂଆ ଓରୁ କୋଉ ପ୍ରକାର ନଲେଜ ବଢ଼ିଲା ବା? ବନ୍ଧୁ, ଆଜି ସେଇ ନୂଆ ଓକୁ ନେଇକି ଶୁଣିବା ଓପିନିଅନ୍।
କଲେଜ କ୍ୟାମ୍ପସ୍ ଗୁଡ଼ାକ ବର୍ତ୍ତମାନ ଗୋଟେ ନାଟଶାଳା ହେଇଛି।
ନୂଆ ଓ ନୁହଁ, ନୂଆ ଭୋ ଭକୁଆ ବନେଇବୁ, ଭୋଟ ନେବୁ।
ଆଉ ଆମକୁ ଲାଗୁଛି ଆମର ଡେଭଲପମେଣ୍ଟ ହେଉଛି।
ଆଉ ତା ସହିତ ଦେଖିବା ଶୀତଳ ଭଣ୍ଡାରର ଶେଷ ନିଶ୍ୱାସ। ଆହୁରି ଅଛି ଆଜ୍ଞା ଅଲୋଡ଼ା ଇତିହାସ। ଆଉ ଲାଷ୍ଟକୁ ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ତାହେଲେ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ଆମ ସଭିଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଭ୍ୟୁଜ୍। ହଇରେ ନାରାୟଣ, ଯାହା କହ, ଫ୍ରେଶ୍ ଜିନିଷ ଟିକେ ପାଟିରେ ବାଜୁନି, ଯାହା ଖାଇବ ଖାଲି ଭେଜାଲ। ଆଲୋ, କୋଉ କଥା ତମେ ଏମିତି କହୁଛ ବା ଭେଜାଲ? ଆଗେ ଇଏ ଭେଜିଟେବୁଲ କଥା କହୁଛନ୍ତି କି? ହଁ ହଁ, ଭେଜିଟେବୁଲ ଭେଜିଟେବୁଲ, ତମର ଯେଉଁ କଥା ଭେଜିଟେବୁଲ ସବୁବେଳେ। ଆଲୋ, ଆମ ଭେଜିଟେବୁଲ ତ ଅମଳ ହଉ ଆମ ଲୋକଙ୍କୁ ନିଅଣ୍ଟ, ଆହୁରି ତମକୁ ଫ୍ରେଶ୍ ଦରକାର। ଆଲୋ, ଯେଉଁ ତ ବଳକା ଟିକେ ରହିଲା, ଆଉ କୋଲ୍ଡ ଷ୍ଟୋରେଜ ଥିଲେ ସିନା, ମାନେ ଶୀତଳ ଭଣ୍ଡାର ଥିଲେ ସିନା ସେଠି ନେଇକି ରଖିଥାନ୍ତେ। ସେଠି ତ ଫାଙ୍କା ନାହିଁ। କ'ଣ ଶୀତଳ ଭଣ୍ଡାରରେ ଫାଙ୍କା ନାହିଁ? ହଇରେ ନାରାୟଣ, ସତ କହୁଛୁ ନା ମିଛ କହୁଛୁ ବା? ଚାଲୁ ଚାଲୁ, ଆଗ କୋଲ୍ଡ ଷ୍ଟୋରେଜ ଆଡ଼େ ବୁଲି ଆସିବା, ତୋ କଥା ସତ ନା ମିଛ ଜଣା ପଡ଼ିଯିବ। ଆଚ୍ଛା, ଯଦି କୋଲ୍ଡ ଷ୍ଟୋରେଜ ଆଡ଼େ ବୁଲିବାକୁ ଯିବା ତାହେଲେ କେଉଁଠୁ ଆରମ୍ଭ କରିବା? କେଉଁଠୁ କେଉଁଠୁ କେଉଁଠୁ? ରହିଥା ଗୋଟେ ମିନିଟ୍। କେଉଁଠୁ? ଆଲେ, ଏତେ କାହିଁ ବାଉଳି ହେଉଛ ବା? ସିଧା ଚାଲୁନାହାନ୍ତି ଆମ କୃଷି ମନ୍ତ୍ରୀଙ୍କ ଏରିଆକୁ, ସେଇଠୁ ଷ୍ଟାର୍ଟ କରିବା। ହଁ, ମାନେ ଆମ ରାଜା ଭାଇଙ୍କ ଏରିଆ। ହଁ ଆଜ୍ଞା, ତାଙ୍କରି ଏରିଆରୁ ଆରମ୍ଭ କରିବା। ଓକେ ଓକେ ଓକେ, ଆଉ ଡେରି କାହିଁକି? ଖୋଦ ମନ୍ତ୍ରୀଙ୍କ ଏରିଆ ମାନେ ପୁରା ମାର୍କା ମରା ହେଇଥିବ ଆଉ। ହଁ, ଚାଲ। Cold storage, cold storage, cold storage. ଇଏ ବୋଉ, ଇଏ କୋଉ ଜଙ୍ଗଲ ଫଙ୍ଗଲ ଆଡ଼େ ଆମକୁ ଆଣିଲ ବା? କ'ଣ ଶକ୍ତିମାନ ସୁଟିଂ କରିବ ନା କ'ଣ? ଆଲୋ, ଇଏ ଘର ଭିତରକୁ ଦେଖବା, କେମିତି ପକ୍କା ତଡ଼ା ହେଇକି ଆଁ କରିଛି। ନୂଆ କାମ ହବ ବୋଧେ ନା କ'ଣ? ଆଲୋ, ଛାତ ଉପରୁ ବି ଛେଲା ଛାଡ଼ିଲାଣି, ଆଉ କାନ୍ଥର ଅବସ୍ଥା ବି ଗଲାଣି। ଏଠି ଦେଖୁନାହାନ୍ତି, କିଏ ସମ୍ପୂର୍ଣ୍ଣ ଝରକା ବୋଧେ ତାଡ଼ିକି ନେଇକି ପଳେଇଛି। ଏଠି ତାହେଲେ କି ନୂଆ କାମ ହବ କିରେ ନାରାୟଣ? ହେ ପ୍ରଭୁ ନାରାୟଣ ଜଗନ୍ନାଥ, ନାରାୟଣ, ତୁ କୁଆଡ଼େ ନେଇକି ଆମକୁ ଆଇଲୁ କହିଲୁ? ସତରେ ଇଏ ଶୀତଳ ଭଣ୍ଡାର ନା କୋଉ ଭୂତ ଭଣ୍ଡାର ବା? ସରି, ଭୂତ କୋଠି ଆଗ କନଫର୍ମ କଲ, ମୋତେ ତ ଡର ଲାଗିଲାଣି। ଆରେ ନାରାୟଣ, ଏଇ କ'ଣ କହିଲେ ଆଜ୍ଞା? ବିଶ୍ୱାସ ହଉନି ଏଇଟା ଶୀତଳ ଭଣ୍ଡାର ବୋଲି। ଚାଲିନାହାନ୍ତି, ଆଉ ଟିକେ ଭିତରକୁ ଯିବା, ଫଳକ ଦେଖିଲେ ଠିକ୍ ବୁଝି ହବ। ବନ୍ଧୁ, ଏ ଫଳକର ବି ଅବସ୍ଥା ନାହିଁ, ତେଣୁ ଆମେ ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛୁ। ଆଠଗଡ଼ ଆଳୁ ଉତ୍ପାଦନକାରୀ ସଂରକ୍ଷଣ ଓ ବାଣିଜ୍ୟ ସମବାୟ ସମିତି ଲିମିଟେଡ୍, ଶୀତଳ ଭଣ୍ଡାର, 1985 ମସିହାରୁ ଉଦ୍ଘାଟିତ। ଏ ବୋଉ, 39 ବର୍ଷ ତଳର, ତା ମାନେ ଏତେ ପୁରୁଣା। ହଁ ମ, ତମର ତ ଏଠି ନୂଆ କାମ 39 ଦିନ ଯାଉନି, ଆଉ କୋଉଠି ପିଚୁ ଉଠି ଯାଉଛି ତ କୋଉଠି ବ୍ରିଜ ଭୁଷୁଡ଼ି ଯାଉଛି, ଆଉ ତମେ ଆମକୁ 85 ମସିହାର କୋଠା ଦେଖାଉଛ ଏଠି। ହଉ, ଦେଖାଉଛ ଯଦି ଟିକେ ଭଲ କି ଦେଖାଅ। ଆଲୋ, ଲୁଚିଛି ନା ଗୋଡ଼ ଦିଟା ଦଉଛି? କ'ଣ କହିଲେ ଆଜ୍ଞା? କାହା ଗୋଡ଼? ଏଇ ଗଛର ଗୋଡ଼, ମାନେ ଚେର। ଘର ଭିତରୁ ବୃକ୍ଷ ଉଦୟ ହେଇଛନ୍ତି ଏଠି। ଆଉ ଇଏ ହେଉଛି ଶୀତଳ ଭଣ୍ଡାରର ଷ୍ଟୋରେଜ ଚାମ୍ବର, ଯୋଉଠି ଦିନେ ଷ୍ଟୋରେଜ ଫୁଲ ରହୁଥିଲା, ତାହା ଏବେ ଷ୍ଟୋରେଜ ଫ୍ରି ହେଇକି ପଡ଼ିଛି। ବନ୍ଧୁଗଣ, ଆଲୋ ମିଳିଗଲା ଲୋ, ମିଳିଗଲା। ଆଲୋ, କ'ଣ ଆମ ରାଜା ଭାଇ ଆସିଗଲେ ନା କ'ଣ? ଆ ନା ବା, ଆ କି କଥା କହୁଛ ତମେ? ଏମିତିଆ ଜାଗାରୁ ଇଏ ବିରଳ ମୂଲ୍ୟବାନ ପଦାର୍ଥ ପୁଣି ମିଳିବନି, ତାହା କ'ଣ କେବେ ହେଇପାରିବ ରେ ବତ୍ସ? ବନ୍ଧୁ, ଭିତର ଦୃଶ୍ୟ ତ ଦେଖିଲେ, ଆଉ ବାହାରେ ମଲା ବାହାରେ ଆଉ କ'ଣ?
ଭିତରେ ଗଛର ଚେର ଦେଖିଲେ, ଏଠି ଅଗ ଦେଖିବେ ଆଉ ଭେରି ସିମ୍ପଲ। ଯାହା କୁହନ୍ତୁ ବନ୍ଧୁଗଣ, ୟାକୁ ହିଁ କହନ୍ତି ପ୍ରକୃତ ଶୀତଳ ଭଣ୍ଡାର, ନୁହଁ? ଆଉ କିଲୋ, କାହିଁକି ବିଲରେ ପାଣି ଦେବ, ଫସଲ ଅମଳ କରିବ, ବୋହିକି ଆଣିକି ପୁଣି ଏଠି ରଖିବ? କିଏ ଏତେ ଟେନସନ୍ ନେବ କହିଲ? ଡାଇରେକ୍ଟ ଏଇ ଶୀତଳ ଭଣ୍ଡାର ଭିତରେ ଗଛ ଲଗେଇଦେବ, ଫଳ ଫଳିଲେ ୟାରି ଭିତରେ ତ ସେ ରହିଯିବ ଅଟୋମେଟିକ୍, ରଖିବା କ'ଣ ଦରକାର? ଓହୋ ନାରାୟଣ ବାବୁ, ତମର ଇଏ ନିଆଁ ନଗା ବୁଦ୍ଧିରେ ପୋକ ପଡ଼ୁ। ହଁ ଆଜ୍ଞା, ନାରାୟଣକୁ ଯେତେ ଗାଳି ଦେଲେ କ'ଣ ହେବ ଆଜ୍ଞା? ନାରାୟଣର ଭାଗ୍ୟ ଭଲ କୁହ, ରାସ୍ତା ଖଣ୍ଡେ କେମିତି ସେ ଶୀତଳ ଭଣ୍ଡାରକୁ ଅଛି, ନାରାୟଣ ଯାଇକି ଫେରି ପାଇଲା। ନହେଲେ ଥରେ ଭାବିଲେ, ନାରାୟଣ ଆଜି ସେ ଶୀତଳ ଭଣ୍ଡାର ଭିତରେ ନିଜେ ଶୀତଳ ହେଇଯାଇଥାନ୍ତା। ହଇଓ ଭାଇ, ଆଲୋ ଖୋଦ ଆମ କୃଷି ମନ୍ତ୍ରୀଙ୍କ ଏରିଆରେ ଏମିତି ଅବସ୍ଥା, ଆଉ ତାହେଲେ ଅନ୍ୟ ଏରିଆରେ କ'ଣ ହେଇଥିବ କିରେ? ଚାଲୁନାହାନ୍ତି, ବୁଲି ଦେଇକି ଆସି ଦେଖିଦେବା, କାହିଁକି ୟା ତା ଦୋଷ ଦେବା। ହେଇ, ଇଏ ହେଉଛି ଆମ କଟକ ସାଲେପୁରରେ ଥିବା ବାପୁଜୀଙ୍କ ନାମରେ ନାମିତ ଶୀତଳ ଭଣ୍ଡାରର ଦୃଶ୍ୟ। ଆଲୋ, ଏଠି ବି ତ ସେମ୍ ଟୁ ସେମ୍, ଛାତ ଉପରେ ଗଛ ନାଗୁଛି। ଏସବୁ ଦେଖିକି ଆମ ସରକାର ସବୁଜ ମିଶନ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି ବୋଧେ। ଆଉ ନୁହଁ କିଲୋ, ଦରକାର ଜାଗାରେ ତ ଗଛ କାଟିକି ପଦା କରିଦେଉଛ, ଆଉ ଏଠି ଛାତ ଉପରେ ମିଶନଟା କମ୍ପ୍ଲିଟ୍ କରୁଛ। ଆଉ ହଉ ଭାଇ, ତମର ସେ ପିନି ମରା କଥା ଗୁଡ଼ାକ ରଖ, ଆମ ମିଶନ ଆଗ କମ୍ପ୍ଲିଟ୍ କର, ମାନେ ଭିତରକୁ ଚାଲ। ଆଲୋ, ଯିବା କୋଉ ପଟେ ବା? ଏଠି ତ କ'ଣ ତାଲା ଝୁଲୁଛି। ହଁ, ଖାଲି ନାଁକୁ ତାଲା ହଉ, ତା ତଳେ ପା ଫାଙ୍କା। ଆଲୋ ଆଲୋ, ଏଠି ତ କେଡ଼େ ବଡ଼ ବଡ଼ ମେସିନ୍ ସବୁ ଅଛି। ଆଉ ଦେଖୁନାହାନ୍ତି, ଜଗୁଆଳି ବି ଅଛି। କ'ଣ କହିଲେ ଆଜ୍ଞା? କିଏ କୋଉଠି? ହେଇ ଏଇଠି ଭାଇ, ଦେଖୁନାହାନ୍ତି। ଆଲୋ ତୁ ଆ କି କଥା ଭାଇ, ଏଠି କ'ଣ ଭେଜିଟେବୁଲ ନା ଫ୍ରୁଟ୍ ଅଛି ଯେ ସିକ୍ୟୁରିଟି ଗାର୍ଡ଼ ଜଗିବେ? ସେଇ ନାଗି ଶ୍ୱାନ ଦେବ ଆମର ଡ୍ୟୁଟି କରୁଛନ୍ତି ଏଠି। ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ଏହି ଶୀତଳ ଭଣ୍ଡାର ଉପରେ ଆଖପାଖରେ ପ୍ରାୟ 4ଟି ବ୍ଲକର ହଜାର ହଜାର ଚାଷୀ ନିର୍ଭର କରୁଥିଲେ। ଆଉ ଏବେ ଚାଷୀଙ୍କ ଦୁଃଖ ବୁଝୁଛି କିଏ ଆଜ୍ଞା? କିଏ ଆଉ ବୁଝିବ ଆଜ୍ଞା? ବୁଝିବା ଲୋକର କଥା ତ ଆଉ ଜଣେ ବୁଝୁଛି। ଆଉ ଚାଷୀ ଆମର ଯାହା ଭାଗ୍ୟକୁ ନିନ୍ଦୁଛନ୍ତି।
ତଥାପି 10 ବର୍ଷ ଖଣ୍ଡେ ବ୍ୟବହାର କରୁଛି। ସୁବିଧା ହେଉଥିଲା ଭଲ ଆମକୁ। ରଖିକି ଆମେ ବିକିବୁ, 2 ପଇସା ପାଉଥିଲୁ। ଆଉ ଏବେ ତ ଆଜ୍ଞା ଭାରି ହଇରାଣ।
ଶୁଣିଲେ ତ ବନ୍ଧୁ, ଇଏ ହେଉଛି ଆମ ଓଡ଼ିଶା, ନବୀନ ଓଡ଼ିଶାର ଚାଷୀଙ୍କର ଦୁଃଖ।
ମନ୍ଦିର ମସଜିଦକୁ ଯେଉଁ କୋଟି କୋଟି ଟଙ୍କା ଦେଉଛନ୍ତି, ତା ଦେହରୁ ବଞ୍ଚିତ କରି ଶୀତଳ ଭଣ୍ଡାର ଆଗ କରନ୍ତୁ। ଆଗ ଚାଷ, ଚାଷୀ ବଞ୍ଚିଲେ ରାଜ୍ୟ ବଞ୍ଚିବ।
ଆଜ୍ଞା, ଏଠି ଟିକେ ଫଳକ ଉପରେ ନଜର ପକେଇଲେ, ରୁରାଲ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆଟ୍ ବହୁଗ୍ରାମ, 1963 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପିତ। ଆଉ ଆମେ ଯାହା ଶୁଣିଲୁ ଆଜ୍ଞା, ରକ୍ଷଣାବେକ୍ଷଣ ଅଭାବରୁ 2001ରେ ସମବାୟ ସମିତି ବିଧିବଦ୍ଧ ଭାବରେ ଏହାକୁ ସରକାରୀ ସ୍ତରରେ ବନ୍ଦ କରିଦେଇଛି। ଭାବୁଛନ୍ତି କି ସରକାରଙ୍କୁ ଗୁହାରି ହେଇନି ବୋଲି? ଶୁଣୁନାହାନ୍ତି ଜଣେ ଭାଇ, ମାନେ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ନେତା ମନ୍ତ୍ରୀମାନଙ୍କୁ କୁହାହେଉଛି, ସେମାନେ ଆଉଛନ୍ତି, ଘେରେ ଘେରେ ବୁଲିକି ଯାଉଛନ୍ତି। ସରକାର ଜଣାଇଲା ପରେ ସିଏ ପୁରା ପୁରା ନିଦରେ ଶୋଇପଡ଼ିଛନ୍ତି। ଯେଉଁ ଲୋକ ବଞ୍ଚନ୍ତୁ ବୋଲି ଅଭିଯାନ ବୋଧେ ତାଙ୍କର କିଛି ନାହିଁ। ଯେତେ ଅଭିଯୋଗ କଲା ପରେ ସହିତ ସେ ସୁଫଳ କିଛି ମିଳୁନି।
ଶୁଣିଲେ ତ ବନ୍ଧୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ହେଲେ ମୋତେ ଯାହା ନାଗୁଛି, ଏସବୁ କଥା ଆମ ରାଜଧାନୀରେ ପଡ଼ୁନି ବୋଧେ। ମଲା ପକେଇବ କ'ଣ? ଆଲୋ, ଆମ ଭୁବନେଶ୍ୱର ପା ସେମ୍ ସିଚୁଏସନ୍। ଏଇ ଦେଖୁନାହାନ୍ତି, ଭଙ୍ଗା ଟ୍ରକ୍ଟେ ଥୁଆ ହେଇଛି। ଆ କି କଥା କିଲୋ, ଖାଲି ଶୀତଳ ଭଣ୍ଡାର ଥିଲେ କ'ଣ ହବ ବା? ମାଲ ବୁହା ହେବା ପାଇଁ ଗାଡ଼ି ଦରକାର ନା ନାହିଁ କହୁନାହାନ୍ତି? ସେଇ ନାଗି ଆଜ୍ଞା ଏଇଟା ଅଛି, ଖାଲି ଯାହା ବ୍ୟବହାର ହଉନି ବୋଲି ଏମିତି ନୂଆ ଦିଶୁଛି ଆଉ।
ଏ ରଙ୍ଗବତୀ।
ଆଲୋ, ଏଇଥିରେ ପରିବା ବୁହା ହଉଥିଲା ନା ସମରସ ବା? ଟ୍ରକ ଡାଲାରେ ତ ବୋତଲ ସଜା ହେଇକି ଥୁଆ ହେଇଛି। ଇଏ ବୋଉ, ଦେଖ ବା, ଏଠି ଚପଲ ହଳେ ବି ଅଛି, ପୁଣି ଗାମୁଛା ଶୁଖୁଛି। ତା ମାନେ ଆ ଝାଡ଼ା ପତ୍ର ଯିବାକୁ ବନ୍ଦୋବସ୍ତ ହେଇଛି, ମାନେ ଲୋକ ବାକ ବି ରହୁଥିବେ ଏଠି। ଆଉ ଏ ଭାଇ ଦେଖ ବା, ଟିଭି ଦେଖିବା ପାଇଁ ଆଣ୍ଟିନା ବି ଅଛି, ପରିବା ବୁହା ବାସ୍କେଟ ବି ଅଛି। ଆଲୋ, ଏଠି ଏତେ ସବୁ ଅଛି, ହେଲେ ଶୀତଳ ଭଣ୍ଡାର ଜିନିଷପତ୍ର କାହିଁ ବା? ଆଜ୍ଞା, ସେଇଟା ତାଲା ପଡ଼ିକି ଭିତରେ ଅଛି। ଦେଖିବେ କି? ଦେଖିବା ପାଇଁ ବ୍ୟବସ୍ଥା ନାହିଁ। ବନ୍ଧୁ, ବାହାରୁ ଦେଖିକି ଏଇଟା ଜାଣିଥାନ୍ତୁ, ଇଏ ହେଉଛି ଭୁବନେଶ୍ୱର ପଟିଆରେ ଥିବା ବହୁମୁଖୀ ସମବାୟ ଶୀତଳ ଭଣ୍ଡାରର ଅବସ୍ଥା। ଆଉ ଆମେ ଯାହା ଶୁଣିବାକୁ ପାଇଲୁ ଆଜ୍ଞା, ଅଧିକାରୀ ଓ ସୁରକ୍ଷାକର୍ମୀ ପାଳି କରିକି ଏଠି ଡ୍ୟୁଟି କରୁଛନ୍ତି। ବନ୍ଧୁ, ଏମିତି ଗୋଟିଏ କି ଦୁଇଟି କି ତିନିଟି ନୁହେଁ, ରାଜ୍ୟରେ ଥିବା ଅଧିକାଂଶ ଶୀତଳ ଭଣ୍ଡାର ଅବସ୍ଥା ଏବେ ଏମିତି, ମାନେ ଶେଷ ନିଶ୍ୱାସ ନେବାକୁ ବସିଛି। ହେଲେ ଏସବୁର ପୁନରୁଦ୍ଧାର କରିବା ବଦଳରେ ସରକାର ହାତ ଟେକି ଦେଇଛନ୍ତି, ଆଉ କୋଟି କୋଟି ଟଙ୍କାର ମେସିନ୍ ଏବେ ଖତ ଖାଉଛି। ହଁ ରେ ଭାଇ, ସରକାରୀ का माल दरिया में डाल।
କ'ଣ କହିଲେ ଆଜ୍ଞା? ସେ ଯାହା ହଉ, ଆମର କିନ୍ତୁ ବ୍ରେକ୍ ମେଡାଲ। ଚାଲୁନାହାନ୍ତି, ବ୍ରେକ୍ ମେଡାଲ ଦେବା, ନେଇଯିବ ଗୋଟେ ଛୋଟିଆ ବ୍ରେକ୍। ବନ୍ଧୁ, ଶୀତଳ ଭଣ୍ଡାର ତ ଦେଖିଲେ, ଏବେ ଗରମ ଭଣ୍ଡାର, ଏ ସରି, ଆଉ ଗୋଟେ ଭଣ୍ଡାର ଦେଖିବା। ହଇରେ ନାରାୟଣ, କିରେ କଥା କ'ଣ କିରେ? ଆଜି କ'ଣ ଖାଲି ଭଣ୍ଡାର ପରେ ଭଣ୍ଡାର ଖୋଲି ପକଉଛ? କେଉଁଠି କିଛି ଲଟେରୀ ଫଟେରୀ ନାଗି ଯାଇଛି ନା କ'ଣ? ନା ମ, ତମର ଯେଉଁ କଥା ଖାଲି ଲଟେରୀ ଚିନ୍ତା, ବୁଝିଲ? ତାହେଲେ କୋଉ ଚିନ୍ତା, ମାନେ କୋଉ ଭଣ୍ଡାର କଥା କହୁଛ, ଟିକେ ଆମକୁ ଦେଖଉନା। ଆଲୋ ଆଲୋ, ଇଏ ତ କ'ଣ କୋଉ ପାର୍କ ଭଳିଆ ଲାଗୁଛି। ଲୋକମାନେ କେଡ଼େ ସୁନ୍ଦରରେ ଜଗିଂ ଆଉ ୱାକିଂ ବି କରୁଛନ୍ତି, ପୁଣି କୋଇଲିର କୁହୁ କୁହୁ ଶବ୍ଦ ଭାସି ଆସୁଛି। ବାহ ବାହ, କି ମନୋରମ ପରିବେଶ ଏଠି। ହଇରେ ନାରାୟଣ, ଇଏ ଏମିତି କୋଉ ଭଣ୍ଡାର କିରେ? ତମର ତ ଖାଲି ଆଗୁଆ ହୁନୁ ହୁନୁ। ଆଉ ଆଲୋ, ଟିକେ ଭଲରେ ଦେଖିଲେ ସିନା ନିଜେ ଜାଣିପାରିବ, ସବୁ କଥା କ'ଣ ଆମେ କହୁଥିବୁ? ଏଠି କ'ଣ ଗୋଟେ ଅଧା ଗଢ଼ା ନିର୍ମାଣ ଦିଶିଲାଣି। ଆଲୋ, ପାର୍କ ଭିତରେ ପୁଣି ଇଏ କ'ଣ ବା? ଲୋକ ବାକ ବି ଯିବା ଆସିବା କରୁଛନ୍ତି, କିଛି ବୁଝି ହେଉନି ରେ ନାରାୟଣ। ଏଠି ପୁଣି ଇଏ ପଥର ଉପରେ କିଛି ଲୋକ ବାକ ବସିଛନ୍ତି। ଆଲୋ, ନୂଆ ମନ୍ଦିର କି ଘର ଫର ତିଆରି ହେବ ନା କ'ଣ ବା? ହେ ନା ମ, ଏତେ କନଫ୍ୟୁଜରେ ରହିହେବନି, କାହା ଗୋଟେ ପଚାରିକି ବୁଝିବାକୁ ପଡ଼ିବ। ନାରାୟଣ, ତୁ ଜଲ୍ଦି କନଫ୍ୟୁଜ କ୍ଲିୟର କଲୁ। ବନ୍ଧୁଗଣ, ଇଏ ହେଉଛି କଟକ ଚୌଦ୍ୱାର ଅଞ୍ଚଳରେ ଥିବା ବହୁ ପୁରାତନ ବଧିକୁଦ। କ'ଣ କହିଲେ ଆଜ୍ଞା? କେତେ ପୁରାତନ ଆଜ୍ଞା? ଏତେ ପୁରାତନ ଯେ, ଏତେ ପୁରାତନ ଯେ ୟା ସହିତ ଦ୍ୱାପର ଯୁଗର କନେକ୍ସନ୍ ଅଛି ବୋଲି ଲୋକମାନଙ୍କର ବିଶ୍ୱାସ ଏବେ ବି ରହିଛି। ମହାଭାରତରେ ବିରାଟ ରାଜାଙ୍କ ରାଜତ୍ୱ ସମୟରେ ଏହି ବଧିକୁଦ ମୂକସାକ୍ଷୀ ଥିଲା। ଆଉ କେହି କେହି କୁହନ୍ତି ଏହା ବୌଦ୍ଧ ଧର୍ମ ପ୍ରଚାରର ଏକ ପ୍ରମୁଖ ସ୍ଥଳୀ ଥିଲା। ଆଉ ପାଣ୍ଡବମାନେ ଅଜ୍ଞାତବାସରେ ଥିଲାବେଳେ ଏଇଠି ରହିଥିବାର ମଧ୍ୟ ବିଶ୍ୱାସ ରହିଛି। ବନ୍ଧୁ, ଖାଲି ଚୌଦ୍ୱାର ନୁହେଁ, ଓଡ଼ିଶାର ଏକ ପରିଚିତ ସ୍ଥାନ ହେଉଛି ଏହି ବଧିକୁଦ। ହେଲେ ଆଜି ସତେ ଯେମିତି ନିଜର ପରିଚୟ ହରାଇଛି, ଇତିହାସ ପୃଷ୍ଠାରେ ହଜିଯିବାକୁ ବସିଛି, ଯେମିତି ଅଲୋଡ଼ା ହେଇଯାଇଛି ଏଇ ବଧିକୁଦ। ନା ୟାର ପୁନରୁଦ୍ଧାର ହେଉଛି, ନା ସଠିକ୍ ପରିଚାଳନା ହେଉଛି। ଆଉ ରାସ୍ତାଘାଟ, ବିଦ୍ୟୁତ, ପାନୀୟ ଜଳ ଓ ପାଚେରୀ ସମସ୍ୟା ନ କହିବା ଭଲ ଆଜ୍ଞା।
ଏଇଟା ଐତିହାସିକ ଜାଗା, ବୁଲିବା ପାଇଁ ଆସିବେ, ବହୁତ ଲୋକ ବୁଲିବାକୁ ଆଉଛନ୍ତି। ଏଇ କଚା ମାଟିର ଉପର ଉଧର ଖାବର ହେଇଥିବ, ରାସ୍ତାରେ ଆସନ୍ତି। ଏଇଠି ସନ୍ଧ୍ୟାରେ ଲାଇନ୍ ନାହିଁ। ଏଇଠି ମାଫିଆମାନଙ୍କର ଏଇଟା ଗୋଟେ ଭଲ ବୋତଲ ଭଙ୍ଗା ଜାଗା ହେଇଯାଇଛି।
ଶୁଣିଲେ ତ ବନ୍ଧୁ, ହେଲେ ଆଦୌ କିଛି ହେଇନି ତା ନୁହଁ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହାର ପୁନରୁଦ୍ଧାର କାର୍ଯ୍ୟ ହାତକୁ ନେଇକି ଏକ ପାର୍କ ପ୍ରତିଷ୍ଠା କରାଯାଇଥିଲା। 20 ବର୍ଷ ପୂର୍ବେ ବଧିକୁଦକୁ ଖୋଳା ଯାଇକି ମାଟି ତଳେ ଥିବା ବୌଦ୍ଧ ସମାଧିକୁ ସାମ୍ନାକୁ ଅଣାଯାଇଥିଲା। ଐତିହାସିକ କୀର୍ତ୍ତିରାଜି ଭାବେ ମଧ୍ୟ ଲୋକାର୍ପଣ ହୋଇଥିଲା। ହେଲେ ଏବେ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହାର ସୌନ୍ଦର୍ଯ୍ୟ ହ୍ରାସ ପାଇବାରେ ଲାଗିଛି ବନ୍ଧୁଗଣ।
ଚୌଦ୍ୱାର ପୌର ପରିଷଦ ଅଧୀନରେ ଏ ଜାଗାଟି ଅଛି। ଆମେ ମ୍ୟୁନିସିପାଲିଟି ତରଫରୁ କେବଳ ପତ୍ରାଳାପ କରିବୁ ବିଭାଗୀୟ ଅଧିକାରୀ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ସହିତ।
ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା 2004 ମସିହାରେ ଏହାକୁ ହାତକୁ ନେଲା। ଏ ଉଦ୍ୟାନର ସୌନ୍ଦର୍ଯ୍ୟକରଣର ଦାୟିତ୍ୱ ଥିଲା ହର୍ଟିକଲଚର ଡିପାର୍ଟମେଣ୍ଟର, ଉଦ୍ୟାନ ଏବଂ କୃଷି ଏବଂ ଉଦ୍ୟାନ ବିଭାଗର। ଏ ଦୁଇଟିର ତାଳମେଳ ବା ସମନ୍ୱୟର ଅଭାବରୁ ଆଜି ଆମେ ଦେଖୁଛୁ ଆର ଏମିତି ଦୁରବସ୍ଥା।
ଶୁଣିଲେ ତ ବନ୍ଧୁ? ହଇରେ ନାରାୟଣ, ସତ କହିଲୁ, ଏଇ କ'ଣ ଆମ ଇତିହାସର ପ୍ରୀତି? ଏଇ କ'ଣ ଆମ ଇତିହାସକୁ ଭଲ ପାଇବାର ନିଦର୍ଶନ? ଏଇ ପ୍ରଶ୍ନ ପଚାରିକି ଉତ୍ତର ଅପେକ୍ଷାରେ ଆଗକୁ ବଢ଼ୁଛୁ ବନ୍ଧୁଗଣ। ଚାଲ କଟିଯିବା ଆଗକୁ। ଆଲୋ, ଆଗକୁ ବଢ଼ିବା ବୋଲି କହିକି ପଳେଇ ଆଇଲେ ଯେ, ହେଲେ ଯିବା କୁଆଡ଼େ? କୁଆଡ଼େ ଯିବା? କୁଆଡ଼େ ଆଉ ଯିବା ଆଜ୍ଞା? ଚାଲିନାହାନ୍ତି ସେଇଠିକି ଯିବା, ନୂଆ ଓ କାର୍ଯ୍ୟକ୍ରମକୁ। ସତେ କି? ଆଲୋ, କୋଉଠି ହେଉଛି ଆମକୁ ଟିକେ ଦେଖାନି।
ରଙ୍ଗବତୀ।
ଆଉ ଏମିତିରେ ତ କୋଉଠି ଖାଇବା ପାଇଁ ହଟହଟା, କୋଉଠି ଦୁର୍ଘଟଣା, ତ ଆଉ କୋଉଠି ପରୀକ୍ଷା ଘୁଞ୍ଚେଇବାର ଅଭିଯୋଗ ଶୁଣି ଶୁଣିକି ନାରାୟଣ ପୁରା ବୋର୍ ହେଇଗଲାଣି। ଏବେ ଯାହା ହଉ ଟିକେ ନାଚ ଗୀତ କମ୍ପିଟିସନ୍ ଦେଖିବାକୁ ସୁଯୋଗ ମିଳିଲା। ମଲା, କି କଥା ତମେ କହୁଛ, କେତେ ଆଉ ଦେଖିବ ନାଚ ଗୀତ? ଆଜି ନାଚ ଗୀତ ଦେଖା ଦେଖି ନାହିଁ, ଆଜି ଶୁଣିବା। ଆଲୋ, କ'ଣ ସେଇ ନୂଆ ଓ ଓପିନିଅନ୍? ସତେ କି? ଆଉ ତାହେଲେ ବଢ଼ିଆ ମଜା ହବ ଆଉ। ଓକେ ଓକେ ଓକେ, ଆଉ ଡେରି କାହିଁ କରିବା, ଚାଲନ୍ତୁ। ଜଣେ ବଡ଼ ଭାଇ ଦିଶିଲେଣି, ତାଙ୍କଠୁ ବଇନି କରିଦେବା।
ବିଜୁ ଯୁବ ବାହିନୀର ବିଫଳତା ପରେ ଏଇଟା ଗୋଟେ ଯୁବକମାନଙ୍କ ପାଖରେ ପଲିଟିକାଲ ଏଜେଣ୍ଡା ନେଇ ଯିବା ପାଇଁ ଏଇଟା ଗୋଟେ ଯୋଜନା, ଆଉ ଏଥିରେ କିଛି ନାହିଁ।
ଆଲୋ, ସତେ ନା କ'ଣ? ଇଏ ଭାଇ କ'ଣ ଆରମ୍ଭରୁ ଆଟାକ୍ କଲେଣି?
ଫଳରେ ବହୁତ ଗୁଡ଼ାଏ ଛାତ୍ରମାନେ ପାଠ ପଢ଼ି ପାରୁନାହାନ୍ତି। କଲେଜ କ୍ୟାମ୍ପସ୍ ଗୁଡ଼ାକ ବର୍ତ୍ତମାନ ଗୋଟେ ନାଟଶାଳା ହେଇଛି। ବିଜେଡ଼ିର ପ୍ରଚାର ପାଇଁ, ସର୍ବସ୍ୱ ପାଇଁକି ଏ ନୂଆ ଓଡ଼ିଶା ଯୋଜନା ତିଆରି ହେଇଛି।
ରାଜକୋଷରୁ ଅର୍ଥ କୋଟି କୋଟି ଟଙ୍କା ଖର୍ଚ୍ଚ ଆତ୍ମସାତ ହେଉଛି କେବଳ ଆମୋଦ ପ୍ରମୋଦ ପାଇଁ।
ଏ ବୋଉ, ତା ମାନେ ଆମ ଲୋକଙ୍କ ଟଙ୍କା ଲୁଟି ନେଲେ ନା କ'ଣ? ଆଉ ମୁଁ କାହିଁ କହିବି ମ, ଆଉ ଜଣେ ବଡ଼ ଭାଇ ସେ କଥା କହିଲେଣି, ଶୁଣୁନାହାନ୍ତି।
ମିଛ ସତ କହି ବିଭିନ୍ନ ପ୍ରକାର କହି ଲୁଟୁଥିଲେ। ଯେତେବେଳେ ଦେଖିଲେ ଲୋକ ସଚେତନ ହେଇଗଲେଣି, ଯୁବକ ଖେଳ ପଡ଼ିଆ ଖୋଜିଲେଣି, କଲେଜରେ ପାଠ ପଢ଼ିବା କଥା କହିଲେଣି, ପିଲା ଆମେ ପାଠ ପଢ଼ିବୁ, ଶିକ୍ଷକ ଦରକାର, ଲେକ୍ଚର ଦରକାର, ସେତେବେଳେ ଆସିଲା ନୂଆ ଓଡ଼ିଶା।
ଆଚ୍ଛା ଭାଇ, ଏ ନୂଆ ଓଟା ତାହେଲେ କ'ଣ?
ନୂଆ ଭୋ, ନୂଆ ଭୋ, ନୂଆ ଭୋ, ଭକୁଆ ବନେଇବୁ, ଭୋଟ ନେବୁ।
ହେ ଭଗବାନ, ଇଏ ଭାଇ ପୁରା ଟାଇଟଲ ବଦଳେଇ ଦେଲେ। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ମଞ୍ଜ କଥାଟେ କହିଛନ୍ତି। ହଉ, ଏବେ ଆଉ ଜଣେ ଗାର୍ଡିଆନ ଭେଟ ହେଲେଣି, ସେ କୋଉ ମଞ୍ଜ କଥା କହୁଛନ୍ତି ଟିକେ ଦେଖିଦେବା।
ଆମ ପିଲାମାନେ ତ ସବୁ ବେକାରୀ ଇଏ ହେଇଗଲେଣି, କଲେଜରେ ପଢ଼ିକି ବେକାର ପଢ଼ି ପାରୁନାହାନ୍ତି। ସେଠି ଖାଲି ଗୋଟା ସେଲ୍ଫି ନିଅ, ଅମୁକ ନିଅ, ସେମୁକ ନିଅ ବ୍ୟବସ୍ଥା ଗୋଟା କରାହେଉଛି। ନୂଆ କ'ଣ, ପୁରୁଣା ଆଗରୁ କ'ଣ ଥିଲା, ନୂଆ କ'ଣ ହେଇଛି, ଏଇଟା କ'ଣ? ଏଇଟା ଗୋଟା ଭୋଟ ଚାଲେ, ଏଇଟା ଗୋଟା।
ହଁ, ଇଏ ବି ସେଇ କଥା, ମାନେ ଭୋଟ। ସତରେ ନାରାୟଣ କିଛି ବୁଝିପାରୁନି କ'ଣ ହଉଛି ଏସବୁ। ଆଲୋ, ଖାଲି କ'ଣ ନାରାୟଣ କି, ଇଏ ସାର୍ ବି ସେମ୍ ଟୁ ସେମ୍।
ମୁଁ ବି କିଛି ବୁଝିପାରୁନି, ମୁଁ ବି କିଛି ବୁଝିପାରୁନି। ନୂଆ ପୁରୁଣା କ'ଣ? ପୁରୁଣା ଉପରେ ଆମେ ମନେ ପକେଇବା, ପୁରୁଣାଟା ହେଉଛି ସବୁଠୁ ଭଲ। କରି ଗୋଟେ ପ୍ରହସନ, ଓଡ଼ିଶାବାସୀଙ୍କୁ ଗୋଟେ ଭୁଆଁ ବୁଲେଇବା ଆଉ କିଛି ନୁହଁ ମୋ ମତରେ।
ଆଲୋ, ସତରେ ଇଏ ପ୍ରହସନ ପିଲାଙ୍କ ନଲେଜ ପାଇଁ ତାହେଲେ ନୁହଁ? ଆଲୋ, ସେଇ କଥାକୁ ଆଉ ଜଣେ ସାର୍ ବି କହିଲେଣି, ଶୁଣୁନାହାନ୍ତି।
କେବଳ ହେଉଛି ପ୍ରହସନ। ଟଙ୍କା ଆସୁଛି, ନବୀନ ପଟ୍ଟନାୟକ ଫଟୋ ମରା ହେଉଛି, ପିଲାମାନେ ନାଚୁଛନ୍ତି। କେବଳ ଶିକ୍ଷାକୁ ଡୁବେଇ ଦେବା ପାଇଁ ଇଏ ହେଉଛି ଗୋଟେ କେବଳ କାର୍ଯ୍ୟକ୍ରମ, ଶିକ୍ଷା ଡୁବେଇବା କାର୍ଯ୍ୟକ୍ରମ।
ନା ମ ସାର୍, ଆପଣ ସେମିତି କହିବେନି। ଶିକ୍ଷାକୁ ବଢ଼େଇବା ପାଇଁ ପା ଆମର ରୂପାନ୍ତର ହେଉଛି।
ସ୍କୁଲ ମାନଙ୍କର ରୂପାନ୍ତରୀକରଣ ହେଉଛି କେବଳ ରଙ୍ଗମରା ହେଇକି। ସ୍କୁଲ ମାନଙ୍କର ରୂପାନ୍ତରୀକରଣ ହେଉଛି କେବଳ ରଙ୍ଗମରା ହେଇକି, ଭିତରେ ଟିଚର ନାହାନ୍ତି।
ବୋପା ମା, ସାର୍ ଯୁଆଡ଼େ କହିଲେଣି ଏତେ ଭିତରେ ଆଉ ପଶି ହେବନି, ବରଂ ଆମ ଯୁବବର୍ଗଙ୍କ ଓପିନିଅନ୍ ଆଡ଼େ ପଶିଯିବା।
ସେଥିରେ କିଛି ନାହିଁ। ଶୈକ୍ଷିକ ବାତାବରଣକୁ କ୍ୟାମ୍ପସରେ ନଷ୍ଟ କରି ଛାତ୍ରମାନଙ୍କୁ ଭେଳିକି ଭେଳିକି ଦେଖେଇକି ଆଜି କ୍ୟାମ୍ପସରେ ଅରାଜକତା ସୃଷ୍ଟି କରୁଛନ୍ତି। କ୍ୟାମ୍ପସର ଛାତ୍ରକୁ ପାଠ ବଦଳରେ ନବୀନ କେମିତି ଗୋଲାମୀ କରାଯାଏ ସେ ଗୋଲାମୀ ଶିଖାଉଛନ୍ତି।
ଏ ବୋଉ, ତା ମାନେ ଇଏ ଦଳୀୟ ପ୍ରଚାର। ଆଲୋ, ସେ କଥା ବି ଆଉ ଜଣେ ଭାଇ କହିଲେଣି, ଶୁଣୁନାହାନ୍ତି।
ନବୀନ ପଟ୍ଟନାୟକ ନିଜ ଦଳର ପ୍ରଚାର ପ୍ରସାର କରିବା ପାଇଁ ସରକାରୀ ଯୋଜନା ଗୋଟେ ଲାଗୁ କରିକି ତାକୁ ପାର୍ଟି ଇନଡାଇରେକ୍ଟଲି ପାର୍ଟିର ପ୍ରମୋସନ କରୁଛନ୍ତି।
ହଁ, ଇଏ ବି ଆମର ଗୋଟେ ନୂଆ ଓ ପ୍ରମୋସନ। ତାହେଲେ ନାରାୟଣ, ପିଲାଙ୍କର କ'ଣ କିଛି ଡେଭଲପମେଣ୍ଟ ହଉନାହିଁ? ଆଲୋ, ମୋତେ ପଚାରିଲେ ମୁଁ କ'ଣ କହିବି? ଆ ପିଲାଙ୍କୁ ପଚାରିବ ନା ଆଉ।
ଆଉ ଆମକୁ ଲାଗୁଛି ଆମର ଡେଭଲପମେଣ୍ଟ ହେଉଛି, ସବୁ ଟାଇପ୍ର ପ୍ରୋଗ୍ରାମ୍ସ ହେଉଛି, ଆମେ ପାର୍ଟିସିପେଟ୍ କରୁଛୁ, ଆମ ଡେଭଲପମେଣ୍ଟ କରୁଛୁ, ସବୁ କହୁଛୁ, ଓପିନିଅନ୍ ଦେଉଛୁ। ତ ମୋତେ ଲାଗୁଛି ଏଇଟା ଆମ ପାଇଁ ଭଲ।
ହେଲେ ଭଉଣୀ, ଏସବୁ କ'ଣ ଆଗରୁ ହଉନଥିଲା କି?
ଆଗରୁ ଥିଲା, କିନ୍ତୁ ଏବେ ଟିକେ ବହୁତ ବ୍ରଡ୍।
ହଇରେ ନାରାୟଣ, ଭଉଣୀଙ୍କ ପାଖରେ ଥିବା ଇଏ ଭଉଣୀଙ୍କର ଏକ୍ସପ୍ରେସନ୍ ଟିକେ ଦେଖିଲୁ। ଦେଖୁନାହାନ୍ତି କେଡ଼େ ସୁନ୍ଦରିଆ ଭଙ୍ଗୀ ଦଉଛନ୍ତି। ଲାଗୁଛି ତାଙ୍କର ନୂଆ ଓ ଉପରେ କହିବାକୁ ପ୍ରବଳ ଆଗ୍ରହ। ଆଉ ଆଗ୍ରହ ହବନି, ସେ ନବୀନ ରାଇଜର ଭଉଣୀଟି, ଏ ସରି ନାରୀଟି। ଭଉଣୀ, ଆପଣ ବି ଦିପଦ କୁହନ୍ତୁ ନୂଆ ଓ ପାଇଁ।
ବହୁତ କିଛି ପ୍ରୋଗ୍ରାମ୍ସ ହେଉଥିଲା, ଲାଇକ୍ ଡ୍ୟାନ୍ସ, ଲାଇକ୍ ବହୁତ କିଛି କୋ କରିକୁଲାର ଆକ୍ଟିଭିଟିଜ୍, ଡିବେଟ୍ କମ୍ପିଟିସନ୍ ହେଉଥିଲା ପିଲାମାନଙ୍କ ମଝିରେ। ଲାଇକ୍ ସେମାନେ ତାକି ଶିଖନ୍ତୁ କି କେମିତି କମ୍ପିଟ୍ ହୁଏ, କେମିତି ସେମାନେ ନିଜ ଲେଭେଲଟାକୁ ଅପଗ୍ରେଡ଼ କରିବେ। ଆମେମାନେ ବି ବହୁତ କିଛି ଶିଖିଲୁ ତାଠୁ।
ଦେଖିଲେ, ନୂଆ ଓରୁ ଭଉଣୀ ଆମର କେତେ କଥା ଶିଖିଛନ୍ତି। ଆଉ ତୁଚ୍ଛାଟାରେ ନାରାୟଣ ତୁ ବଦନାମ କରୁଛୁ, ତୋ ପାଟିରେ ପୋକ ପଡ଼ିଯାଉ। ନାଇଁ ନାଇଁ ଆଜ୍ଞା, କୋଉ ଉନ୍ନତି ହେଉଛି ପିଲାଙ୍କର ଶୁଣୁନାହାନ୍ତି ଆଉ ଜଣେ ଛାତ୍ର ନେତାଙ୍କଠୁ।
ମନର ମଇନା ଗୀତରେ ସେଠି ଡ୍ୟାନ୍ସ କଲେ କି ଅଲିଉଡ଼ ଷ୍ଟାରମାନଙ୍କୁ ଆଣିକି ନଚେଇଲେ ପିଲାମାନଙ୍କର ଉନ୍ନତି ହେଇଯିବ ନା ପାଠ ପଢ଼ାଇଲେ ପିଲାମାନଙ୍କ ଉନ୍ନତି ହେବ?
ବାସ୍, କ'ଣ କଲେ ଉନ୍ନତି ହେବ ସେଇଟା ଆମକୁ କମେଣ୍ଟ କରିକି ଜଣେଇବେ ନା ଆଉ। ହଉ ବନ୍ଧୁ, ଆମେ ଏଇଠି ବ୍ରେକ୍ ମାରୁଛୁ, ମାନେ ବ୍ରେକ୍ ନେଇଯାଉଛୁ। ଏବେ ତାହେଲେ ଦେଖିବା ଫ୍ୟୁଜ୍ ଆମର ମତାମତ ଆପଣଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକେ କେଉଁ କେଉଁ ମଜା ମଜା ମତାମତ ଦେଇଛନ୍ତି ସେଇଟାକୁ ଦେଖିବା। ତାହେଲେ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ପ୍ରୋଟିନ୍ ଯୁକ୍ତ, ସରି ସରି ସରି, ପୋକଯୁକ୍ତ ମଧ୍ୟାହ୍ନ ଭୋଜନ ଫ୍ୟୁଜ୍କୁ ନେଇକି ଭଦ୍ରକ ଚାନ୍ଦବାଲିର ଏକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ପୋକ ବାହାରିଥିବା ଫ୍ୟୁଜ୍ ଗତ କିଛି ଦିନ ତଳେ ଆମେ ଆପଣମାନଙ୍କୁ ଦେଖେଇଥିଲୁ। ଆଉ ଏଇ ଫ୍ୟୁଜ୍ ଦେଖିଲା ପରେ ଜଣେ ଭାଇ ଲେଖିଛନ୍ତି, ଏମିତିକା ଖାଦ୍ୟ ଖାଇଲେ ପିଲା ତ ପିଲା, ପିଲାମାନଙ୍କ ପରିବାର ବି ମେଡ଼ିକାଲରେ ପଡ଼ିବେ। ଧନ୍ୟ ହେ 5T ସରକାର। କି କଥା କହୁଛ ଭାଇ ତମେ? ସେଇ ନାଗି ବା ଆମର କାର୍ଡ଼ ଅଛି। I ATM card ନୁହଁ ବା, ସେଇ କାର୍ଡ, ଯୋଉ କାର୍ଡ ଦେଖେଇଦେଲେ ମାଗଣା ଇଞ୍ଜେକ୍ସନ, ଏ ସରି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ସରକାର ସ୍କୁଲରେ 5T ଅଧୀନରେ ସଭିଏଁ ଆସନ୍ତୁ, ପାଣିଆ ଡାଲି ପୋକରା ବଡ଼ି ଖାଆନ୍ତୁ ଯୋଜନା ଲାଗୁ କରିଛନ୍ତି। ଇସ୍, ମଲା, ତମେ କାନ୍ଦୁଛ କାହିଁକି? ସେଇ ନାଗିପା ନାରାୟଣ କହୁଥିଲା ଆମର କାର୍ଡ ଅଛି। ବନ୍ଧୁ ଆଲୋ, ଡେଲି ଡେଲି ଯଦି ଏମିତିଆ ଖାଦ୍ୟ ଖାଇବ, କେତେ ମେଡ଼ିକାଲ ଯିବ? ମେଡ଼ିକାଲ ଯାଇ ଯାଇକି ସେ କାର୍ଡ ବି ଶେଷକୁ ଘୁରିଯିବ। ବନ୍ଧୁ, ଏଇ ଫ୍ୟୁଜ୍ ଭିଡ଼ିଓରେ ଆମେ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା ବି ଶୁଣେଇଥିଲୁ, ଆଉ ଥରେ ଶୁଣି ଦେଉନାହାନ୍ତି।
ନା, ଏକବାର ମିଛ କଥା ଯେ ହୁଏତ ସେ ପୋକର ଯେଉଁ ଅଣ୍ଡା ଏଇ ଟାଇପ୍ର ଦେଖାହେଉଥିଲା।
ଆଉ ଯାହାକୁ ଦେଖିକି ଜଣେ ବନ୍ଧୁ ଲେଖିଛନ୍ତି, ପ୍ରଧାନ ଶିକ୍ଷକ ବୋଧେ ତାମିଲରୁ ପାଠ ପଢ଼ି ଆସିଛି। ଆଉ ବନ୍ଧୁ, ଓଡ଼ିଶାରୁ ଆପଣ ସିଧା ତାମିଲ ଆଡ଼କୁ ପଳେଇଲେଣି, ବୁଝିଲେ? ଏତେ ଜଲ୍ଦି ଯାଆନ୍ତୁନି କିଲୋ। ଗଲ ଯଦି ଗଲ, ଦେଶ ବାହାରକୁ ଯାଇଥାନ୍ତ, ଆଉ ଏଇଠି ପାଖକୁ ଯାଇକି ଲାଭ କ'ଣ? ହଇରେ ନାରାୟଣ, ଆଉ ଜଣେ ବନ୍ଧୁ ପା ସେଇ ବିଦେଶ କଥା ଲେଖିଛନ୍ତି, ଦେଖୁନୁ। ସାର୍ଙ୍କୁ ଚାଇନା ପଠେଇ ଦେଲେ ଭଲ ହୁଅନ୍ତା, ସେଠି ସେ ସୋୟାବିନ୍ରୁ ପୋକ ଆଉ ତା ଅଣ୍ଡା ବାହାର କରି ତାଙ୍କୁ ରୋଷେଇ କରି ଦିଅନ୍ତେ। ଦେଖିଲେ, ସତରେ ଆମ ଲୋକଙ୍କୁ ଆଉ ପାରି ହେବନି ନୁହଁ, ବାରୁଦ ଦେଖିକି ନିଆଁ ନଗେଇ ଦେଉଛନ୍ତି। ହଉ, ପରବର୍ତ୍ତୀ କମେଣ୍ଟ ଦେଖି। ଆଜ୍ଞା ସାର୍, ଆପଣ ସ୍କୁଲରେ ସବୁ ବିଶ୍ୱସ୍ତରୀୟ ହୁଏ ଆମେ ଜାଣୁ, ଓଡ଼ିଶାରେ ସବୁ ବ୍ୟବସ୍ଥା ବିଶ୍ୱସ୍ତରୀୟ କିଏ ନ ଜାଣେ। ଏବେ ନାରାୟଣ ବୁଝିଲୁଟି କାହିଁକି ଏମିତିଆ ମଧ୍ୟାହ୍ନ ଭୋଜନ ହେଇଥିଲା। ଆଉ ଇଏ ହେଉଛି ବିଶ୍ୱସ୍ତରୀୟ ମଧ୍ୟାହ୍ନ ଭୋଜନ। ଓକେ ଓକେ ବନ୍ଧୁ, ଓକେ ଓକେ ଓକେ। ପରବର୍ତ୍ତୀ ଭ୍ୟୁଜ୍ ଗୁଡ଼ିକ ଆଜ୍ଞା ସେଇଭଳିଆ, ମାନେ ପୁରୀ କଣାସରେ ଏକ ବିଦ୍ୟାଳୟରେ ପିଲାମାନଙ୍କୁ କିପରି ରାତିରେ ନଈକୂଳରେ ଭୋଜି ବାସନ ମଜାଉଥିବାର ଫ୍ୟୁଜ୍ ଦେଖେଇଥିଲୁ। ତା ସାଙ୍ଗକୁ ପିଲାମାନେ ସ୍କୁଲକୁ ଆଳୁ ବସ୍ତା ବୋହି ଆଣିବା ଆଉ ବିଦ୍ୟାଳୟରେ ଝାଡ଼ୁ ମାରିବା ଦୃଶ୍ୟ ବି ଦେଖେଇଥିଲୁ। ଏସବୁ ଫ୍ୟୁଜ୍ ଦେଖିକି ଜଣେ ବନ୍ଧୁ ଲେଖିଛନ୍ତି, ଏଥିରେ କିଛି ଡାଉଟ୍ ନାହିଁ, ଏମିତି ବିଚିତ୍ର ଦୃଶ୍ୟ କେବଳ ନବୀନ ରାଜ୍ୟରେ ଦେଖିବାକୁ ମିଳିବ। ହଁ ବନ୍ଧୁ, ନୋ ଡାଉଟ୍, ଆମର ପା ସବୁ ନବୀନ ରାଇଜ ପିଲା। ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏପରି ସ୍ଥିତିରେ କେବଳ ଟିଚରଙ୍କର ଭୁଲ ନୁହେଁ, ସରକାରଙ୍କ ଯୋଜନାରେ ଏମ୍ପ୍ଲୟି ଅଭାବ, ତେଣୁ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ବନ୍ଧୁ, ମଞ୍ଜ କଥାଟେ ଆପଣ ଲେଖିଲେ ହୋ, ହେଲେ କ'ଣ ହବ? ଆମର ପା ସବୁ 5T school. ସତରେ ଏମିତି ହେଲେ ଆମ ପିଲାଙ୍କ ଭବିଷ୍ୟତ କ'ଣ ହବ, ମୁଁ ତ କିଛି ବୁଝିପାରୁନି। କ'ଣ କହିଲେ? ସେଇଆ ଆଉ ଜଣେ ଭଉଣୀ ଲେଖିଛନ୍ତି, ଦେଖୁନାହାନ୍ତି, ସ୍କୁଲରେ ପିଲାମାନେ ପାଠ ପଢ଼ିବା ବଦଳରେ ଏମିତି କାମ କରିଲେ ପିଲାଙ୍କ ଭବିଷ୍ୟତ କ'ଣ ହେବ ଏଇଠୁ ଜଣାପଡ଼ୁଛି। ଭଉଣୀ, ଆପଣ ଯେତିକି ଯାହା ଜାଣିଲେ କାହାକୁ କହିବେନି, ହେଲା, ପାଟି ଚୁପ୍। କିନ୍ତୁ ଏଇଠି ଆଜିର କାର୍ଯ୍ୟକ୍ରମକୁ ସାରିବାକୁ ମୁଁ କହୁଛି, ମୋ ପାଟି କେହି ବନ୍ଦ କରିପାରିବେନି। ଆଜ୍ଞା, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା? ଚିଠି ଲେଖିବାକୁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.